ଆଜି ଦଶରଥପୁର ବ୍ଲକର ସାଧୁଗୌରେସ୍ୱର ମହାବିଦ୍ୟାଳୟ ଅଛି, ଯୋଉ କନିକାପଡ଼ାର ମହାବିଦ୍ୟାଳୟ, ଯୋଉଠିକି ଶତାଧିକ ଛାତ୍ରଛାତ୍ରୀ ଦେଖିବାକୁ ଛାତ୍ରଛାତ୍ରୀମାନେ କି କଲେଜର ଯୋଉ ବର୍ଦ୍ଧିତ ଫିସ୍, ଏଇ ଯୋଉ ବଢିଛି, ସେ ନେଇ ଗେଟ୍ ତାଲା ପକାଇଛନ୍ତି। ଆମ ସହ କିଛି ଛାତ୍ର ଅଛନ୍ତି, ତାଙ୍କୁ ସିଧା ପଚାରି ବୁଝିବା କଣ ସମସ୍ୟା ରହିଛି।
କମାଯାଅ, କମାଯାଅ। ଭାଇ, ଆମର କଥା ଯୋଉଠି ଅଦର କଲେଜରେ, ରାମବାଗା ଯୋଉଠି ପ୍ରାଇଭେଟ କଲେଜ, ସେଠି ଆମେ ନଉଛନ୍ତି ତାଙ୍କର ଯୋଉ 1800 ଟଙ୍କା, 1800 1500 ଏଇଭଳିଆ ନଉଛନ୍ତି। ଆମର ଏଟା ସେମି ଗଭର୍ଣ୍ଣମେଣ୍ଟ, ଯେହେତୁ 70% ଗଭର୍ଣ୍ଣମେଣ୍ଟ। ଆମ ପାଖରୁ ନଉଛନ୍ତି ସାଇନ୍ସ ପିଲାଙ୍କର 5200, କମର୍ସ ପିଲାଙ୍କର 4100, ଏଇଗୁଡ଼ାକ ନଉଛନ୍ତି। ଆମର କହିବା କଥା, କରୋନା କାରଣ ବର୍ଷେ ହେଲା କଲେଜ ବନ୍ଦ ଥିଲା, ମାସେ ହେଇଛି ଖୋଲିଛି, କୋର୍ସ ବି କିଛି ସରିନି, ମାନେ ପାଠ ପଢା ହେଇନି, 5-10 ଦିନ କମା ହେଇଛି, ମାନେ ପଢା ହେଇଛି। ତା ଦେହରେ ଆମେ ଆଜି କାଲି ନୋଟିସ୍ ବାହାରିଲା, ଆଜି କହୁଛନ୍ତି ଫର୍ମ ଫିଲ୍ଅପ୍। ଆମେ ଏତେ ପଇସା ଦେଇପାରିବୁନି। ଆମ କହିବା କଥା 1000ରୁ 1500 ଭିତରେ ରଖନ୍ତୁ ଫର୍ମ ଫିଲ୍ଅପ୍, ଯୋଉଟା କି ଗୋଟେ ଗରିବ ଘରର ପିଲା କି ମିଡିଲ ଘରର ପିଲା ସମସ୍ତେ ଦେଇପାରିବେ, ଯୋଉଟା ମିସବିହେଭ କରି କଥାବାର୍ତ୍ତା ହଉଛନ୍ତି।
ଦେଖନ୍ତୁ, ଆମେ
ଆମେ କାଲି ଯାଇଥିଲୁ ଯେ କହିବାକୁ ଯୋଉ ଫର୍ମ ଫିଲ୍ଅପ୍ ବୁଝିବା ପାଇଁ, କହୁଛନ୍ତି ତୁମେ ଅଲବତ ମୋଡ଼ି ମାଡ଼ି ହେଇକି ଦବ, ଯଦି ପଇସା ଦବ ତାହେଲେ ପାଠ ପଢିବ, ନହେଲେ ପାଠ ଛାଡ଼ିଦିଅ, ତୁମେ ଦେଖିବ, ତୁମେ ଦବ ଅଲବତ ଦବ, ମୋଡ଼ି ମାଡ଼ି ହେଇକି ଦବ।
ଦେଖନ୍ତୁ,
ଏଭଳିଆ ଆମେ ମିସବିହେଭ ସହିପାରିବୁନୁ। ଆମେ ଯେହେତୁ ଷ୍ଟୁଡେଣ୍ଟ, ଆମେ କାହା ସହିତ କେବେ ମିସବିହେଭ କରି କୋଉ ସାର୍ଙ୍କ ସହିତ କଥା ହେଇଛୁ? ଯଦି ଆମେ ସେଭଳିଆ କେବେ ମିସବିହେଭ କରୁ, ଆମକୁ କଲେଜରୁ ରଷ୍ଟିକେଟ କରାଯାଏ। ସାର୍ ଆମ ସହିତ ଏଭଳିଆ ମିସବିହେଭ କରୁଛନ୍ତି।
ଆପଣ ଶୁଣୁଥିଲେ ଛାତ୍ରମାନଙ୍କର ଯୋଉ ଅନ୍ୟ କଲେଜ, ଦଶରଥପୁର ଜିଲ୍ଲାର ଯୋଉ ଅନ୍ୟ କଲେଜ ଅଛି, ଅନ୍ୟ କଲେଜ ତୁଳନାରେ ସାଧୁଗୌଡ଼େଶ୍ୱର କଲେଜରେ ଯେତିକ ଫିସ୍ ନିଆଯାଉଛି। ଆମ ସହ ଆଉ କିଛି ଛାତ୍ରୀ ମଧ୍ୟ ଅଛନ୍ତି, ଛାତ୍ରୀଙ୍କୁ ପଚାରି ବୁଝିବା କଣ ରହିଛି ତାଙ୍କର ସମସ୍ୟା। କଣ ସମସ୍ୟା ରହିଛି ଯୋଉଥିପାଇଁ କି ଆଜି ଶତାଧିକ ଛାତ୍ରଛାତ୍ରୀ ଆସିକି କଲେଜର ଗେଟ୍କୁ ତାଲା ପକେଇଛନ୍ତି? କଣ କହିବେ, କଣ ସମସ୍ୟା ରହିଛି?
କୃଷ୍ଣକାବେରୀ ବେହେରା, +3 ସେକେଣ୍ଡ ଇୟର ବଟନୀ ଅନର୍ସ। ଆମର ଫିର ହାଇ ଲେଭେଲର ରହିଛି। କରୋନା ପାଣ୍ଡେମିକ ଟାଇମରେ ଆମେ ଏତେ ପଇସା ଆଣିବୁ କୋଉଠୁ? 5000 ଟଙ୍କା ରହିଛି ଆଜ୍ଞା। ଆମେ ଏତେ ଟଙ୍କା ଆଣିବୁ କୋଉଠୁ?
ଆମର ଦାବି ପୂରଣ କର,
ଯୋଉ ଯାହା ଆପଣଙ୍କ ଷ୍ଟୁଡେଣ୍ଟ ଭାଇମାନେ ଯାହା କହୁଥିଲେ, ଯାହା ଷ୍ଟୁଡେଣ୍ଟ ଭାଇମାନେ କହୁଥିଲେ କି ଯାଜପୁର ଜିଲ୍ଲାରେ ଅନ୍ୟ କଲେଜ ତୁଳନାରେ
ଆମର ଦାବି ପୂରଣ କର।
ଆଜ୍ଞା ବହୁତ ଅଧିକ, ବହୁତ
ସାଧୁଗୌଡ଼େଶ୍ୱର ମହାବିଦ୍ୟାଳୟର ଅଧିକା ଅଛି।
ବହୁତ ଅଧିକ, ବହୁତ ଅଧିକ।
ଅଧିକ। ଆପଣ ରାମବା କଲେଜ ଦେଖନ୍ତୁ, ଯୋଉ କଲେଜ ଦେଖନ୍ତୁ, ଓମେନ୍ସ କଲେଜ ଦେଖନ୍ତୁ, ସେ 2000ରୁ ଭିତରେ ରହିଛି। 1500, 1800, ନହେଲେ 2000। ଆମର 5000 ଟଙ୍କା। ଆମେ ଦେଖନ୍ତୁ, କରୋନା ଟାଇମରେ ଯେତେବେଳେ ଆମର ସେକେଣ୍ଡ ସେମ୍ର ଅନଲାଇନ କ୍ଲାସ ଚାଲିଥିଲା, ଆମେ ଆଣ୍ଡ୍ରଏଡ ସେଟ୍ କିଣିଲୁ 10,000 ଟଙ୍କା ଦେଇକି। ସେ କରଜ ଏତେ ଯାଏ ସୁଝା ହେଇନି ଆମର। ପୁଣି ମାସକୁ ମାସ ତାର ପୁଣି ରିଚାର୍ଜ ବି କରିବାକୁ ପଡୁଛି, ସେ ପଇସା ଏତେ ଯାଏ ସୁଝା ହେଇନି। ଆମେ ପୁଣି ହଠାତ୍ ଆମକୁ 2 ଦିନ ପୂର୍ବରୁ ନୋଟିସ ଦିଆହଉଛି। ଆମେ ଏତେ ଟଙ୍କା ଆଣିବୁ କୋଉଠୁ?
ଗୋଟିଏ ଦିନ, ଗୋଟିଏ ଦିନ, ଗୋଟିଏ ଦିନ, ଗୋଟିଏ ସାର୍।
ଗୋଟିଏ ଦିନ ପୂର୍ବରୁ ଆମେ ଏତେ ଟଙ୍କା ଆଣିବୁ କୋଉଠୁ? 5000।
ଯୋଉଠି ଦେଖନ୍ତୁ, ଯୋଉଠି ଅଲଗା କଲେଜରେ ଯୋଉଠି ଫି କମା ଯାଉଛି, ଆମ କଲେଜ ପାଇଁ ଅଲଗା ରୁଲ କଣ ନାହିଁ? ପ୍ରିନ୍ସିପାଲ ହାତ ଟେକି ଦଉଛନ୍ତି, କହୁଛନ୍ତି ଗଭର୍ଣ୍ଣମେଣ୍ଟକୁ ଜଣା। ଆମେ ଗଭର୍ଣ୍ଣମେଣ୍ଟକୁ କେମିତି ଜଣେଇବୁ? ଆମର ଦାୟୀ ଯଦି ଆମର ଯଦି ଦାବି ପୂରଣ କରିପାରିବେନି କଲେଜ କର୍ତ୍ତୃପକ୍ଷ, ଆମେ ଧାରଣାରୁ ହଟିବୁ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ କରିଛି, ସେ ପର୍ଯ୍ୟନ୍ତ ଇଏ କରିବୁ। ଶିକ୍ଷାକୁ କମାଉଛନ୍ତି, ପଇସା ବଢୁଛନ୍ତି। ଏଠି କଣ ପ୍ରିନ୍ସିପାଲ ଆମକୁ ଅଲଗା କଲେଜ କର୍ତ୍ତୃପକ୍ଷ ଆମକୁ ମିସବିହେଭ କରୁଛନ୍ତି କଣ ପାଇଁ?
କଣ କହୁଛନ୍ତି କଲେଜ କର୍ତ୍ତୃପକ୍ଷ, କଣ କହୁଛନ୍ତି?
କହୁଛନ୍ତି ତମେ କଲେଜ କର୍ତ୍ତୃପକ୍ଷ କହୁଛନ୍ତି, କଲେଜ କର୍ତ୍ତୃପକ୍ଷ ମିସବିହେଭ କରି କହୁଛନ୍ତି ମୋଡି ମାଡି ହେଇକି ତମେ ଫର୍ମ ଫିଲ୍ଅପ୍ କରିବ, ଆମେ କିଛି କରିପାରିବୁନୁ। ଆଉ କହୁଛନ୍ତି ପାଠ ଛାଡି ଦିଅ।
ଏଇଟା କଣ?
କହିବାର।